ସବୁବେଳେ ସାଧାରଣ ଓଡ଼ିଶାବାସୀଙ୍କର ପେଟ ବୁଝି ଆସିଥିବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଇନିସିଏଟିଭ୍ ଭିତରେ 5 ଟଙ୍କିଆ ଆହାର ଯୋଜନାର କଥା ଆଜି ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସତ, କିନ୍ତୁ ବର୍ତ୍ତମାନ ସରକାର କ୍ଷମତାକୁ ଆସିଛନ୍ତି ଏବଂ ବଦଳିଛି ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଆହାର କେନ୍ଦ୍ରର ଚିତ୍ର, ଯେଉଁଠି ପ୍ରଗତି ଏସ୍ଏଚ୍ଜିର ମହିଳାମାନେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟ ନିକଟରେ ଯେଉଁ ଆହାର କେନ୍ଦ୍ରକୁ ପରିଚାଳନା କରୁଛନ୍ତି, ସେଠି 5 ଟଙ୍କାରେ ନୁହଁ ବରଂ 10 ଟଙ୍କାରେ ସାଧାରଣ ଜନତାମାନଙ୍କୁ ନ୍ୟୁନମାନର ଖାଇବା ଯୋଗାଇ ଦିଆଯାଉଛି। ଡାକ୍ତରଖାନାରେ ଚିକିତ୍ସା ହେଉଥିବା ରୋଗୀ ଏବଂ ସେମାନଙ୍କର ପରିବାର ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ସେଠି ସେମାନଙ୍କୁ ନ୍ୟୁନତରର ଖାଇବା ତ ଦିଆଯାଉଛି ଏବଂ ତା ସହିତ ସେମାନଙ୍କ ଉପରେ ଗୋଟେ ଧରଣର ଜୁଲୁମ କରାଯାଉଛି। ସାଧାରଣ ଲୋକମାନଙ୍କୁ 5 ଟଙ୍କା 5 ଟଙ୍କା କରି ଦୁଇଟି ଟିକେଟ 10 ଟଙ୍କା ଦେଇ କିଣିବାକୁ ପଡୁଛି ଏବଂ ଯାହା ପରେ ସେମାନଙ୍କୁ ଖାଇବା ଥାଳିରେ ଖାଇବା ଦିଆଯାଉଛି। ଏହି ଘଟଣାଟିକୁ ଅଞ୍ଚଳରେ ଥିବା ପୌରପାଳିକା ମ୍ୟାନେଜ କରୁଥିବା ବେଳେ ସେମାନେ ଏ ଘଟଣାଟିକୁ ନେଇ ସମ୍ପୂର୍ଣ୍ଣ ଭାବରେ ଚୁପ୍ ଅଛନ୍ତି। ପ୍ରଗତି ଏସ୍ଏଚ୍ଜି, ତାଙ୍କର ସଭାପତି ଏବଂ ତାଙ୍କର କର୍ମକର୍ତ୍ତା ଏବଂ ତା ସହିତ ପୌରପାଳିକାର କର୍ମକର୍ତ୍ତାଙ୍କ ଉପରେ କେତେବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ? ଆପଣଙ୍କ ମତ କ'ଣ? ଭିଡିଓଟିକୁ ସେୟାର କରି ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।